ଜଗନ୍ନାଥ। ରଙ୍ଗର ପର୍ବ ହୋଲି ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଏଇ ହୋଲି ଆପଣମାନଙ୍କ ଜୀବନରେ ଇନ୍ଦ୍ରଧନୁର ସପ୍ତରଙ୍ଗ ଭରିଦେଉ। ଆପଣମାନଙ୍କ ଜୀବନ ସବୁବେଳେ ହସ ଖୁସିରେ ଚାଲିଥାଉ। କୁହନ୍ତୁନି, ଧନ ଆଗେ ତାର ଚାଲିଲା କାହ୍ନୁ ସାଙ୍ଗରେ ରଙ୍ଗ ଖେଳିବା ପାଇଁକା। ଆଉ ଆମେ ତାପରେ ବାପା ମା ଛୁଆ ବସିଗଲୁ ରଙ୍ଗ ଖେଳିବା ପାଇଁ। ରଙ୍ଗ ଦେଖିଲେ ତ ଛୋଟବେଳ କଥା ମନେ ପଡ଼େ। ପୁଣି ଗୁନୁ ସାଙ୍ଗରେ ଛୁଆ ହେଇଯିବାକୁ ଏବେ ଇଚ୍ଛା ହେଇଯାଉଛି, ତା ସାଙ୍ଗରେ ଯେମିତି ଖେଳିବୁ।
ହୋଲି ଏମିତି ଖେଳ ହେଲା ଯେ ହୋଲି ନିଜେ ଡରିବ ଯେ ଆମେ ଆଜି କ'ଣ ଖେଳିଛୁ। କ'ଣ ଆଉ କହିବି, ଦେଖୁଛନ୍ତି ତ ଆପଣ ସବୁମାନେ ଭିଡ଼ିଓରେ। ଆଉ କ'ଣ କେମିତି ହୋଲି ଖେଳୁଛି ଗୁନୁ ଆଉ ତା ମାମା, ପୁରା ମସ୍ତି, ପୁରା ଧୁମ୍ ମସ୍ତି କରିଛନ୍ତି।
ଆମ୍ବ, ଏଇ ଯେଉଁ କଷି ଆମ୍ବକୁ ପଖାଳ ଭାତ ଭଲ ଲାଗେନି ଖାଇବାକୁ? ତ ମୁଁ ଚାଲି ଟିକେ ପିଠା ଛାଣିବାକୁ। ଡାଡି ତ ଆମର ଖାଇବେନି ନଡ଼ିଆ ପୁର ପିଠା, ତ ସେଇଥିପାଇଁକା ସାଧା। ମୁଁ କହିଲି ଖାଇ ପିଇ ଦେଇକି ତାପରେ ଯିବା ରଙ୍ଗ ଖେଳିବା ପାଇଁକା ବାହାରକୁ। ଆଉ ଏବେ ଯେତେ ବଡ଼ ହେଇଗଲା ବେଳକୁ ନା ଇଚ୍ଛା ହେଉଛି ପୁଣି ଛୋଟ ହେଇଯିବାକୁ। ଗୁନୁକୁ ଦେଖିଲା ବେଳକୁ ଗୁନୁ କେତେ ଖୁସି ହେଉଛି, ଆମର ବି ମନେ ପଡ଼ିଯାଉଛି ଛୋଟବେଳେ ଆମେ କେମିତି ହଉ, ବାପା କେମିତି ବାଲ୍ଟିରେ ଆଗେ ରଙ୍ଗ ବୁଡ଼େଇବେ, ପିଚକାରି ମରାବା ନା ଡାଡି ସେ। ତାପରେ ଗୁନୁ ହେରିକା ରଙ୍ଗ ହେରିକା ଖେଳିକି ରୁମ୍କୁ ପଳେଇ ଆସିଲୁ ସମସ୍ତେ। ଗାଧୁଆ ପାଧୁଆ କାମ ସରିଗଲା। ମୁଁ କହିଲି ଆଜି ମା ପୁଅ କହିଲୁ, ଡାଡି ଆମେ ତମେ ରୁହ, ଆମେ ତମ ପାଇଁ ଗୋଟେ ମସ୍ତ ଲସି ବନେଇବୁ, ତମେ ପିଇବ, ପିଇକି ଟେଷ୍ଟ କରି କହିବ ଯେ କେମିତି ହେଇଛି। ତ ମା ପୁଅ ଚାଲୁ ବନେଇବା ପାଇଁକା। ସେଇଥିପାଇଁକା ଏସବୁ ଜିନିଷ ଆମେ ନେଇଛୁ।
ଆଇସ୍କ୍ରିମ୍ ବି ଅଛି, ମୁଁ ସେଇଟା ଖାଇବି।
କେମିତି ହେଇଛି?
ମସ୍ତ ହେଇଛି, ମସ୍ତ ହେଇଛି।